ତେବେ ବଢ଼ିପାରେ ଲୋନ୍ ମୋରାଟୋରିୟମର ନିୟମ ଏବଂ କରୋନା ପ୍ରଭାବକୁ ଦେଖି ସୁପ୍ରିମକୋର୍ଟଙ୍କ ତରଫରୁ ଏଭଳି କିଛି ଦସ୍ତାବିଜ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ମୋରାଟୋରିୟମର ଅବଧି 2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ।
କିଛି କ୍ଷେତ୍ରରେ ଏହାକୁ ଲାଗୁ କରିପାରନ୍ତି କେନ୍ଦ୍ର ସରକାର ଏବଂ ଲୋନ୍ ମରେଟୋରିୟମକୁ ନେଇ ଗତ ଶୁଣାଣି ସମୟରେ କେନ୍ଦ୍ର ଉପରେ ପ୍ରବଳ ବର୍ଷିଥିଲେ ସୁପ୍ରିମକୋର୍ଟ। ଆରବିଆଇର ବାହାନା ଦେଖାଇ କେନ୍ଦ୍ର ସରକାର ନିଜ ଦାୟିତ୍ୱରୁ ଲୁଚି ରହିପାରିବେନି ବୋଲି କୋର୍ଟ କହିଥିଲେ। ଗତକାଲିଠାରୁ ଇଏମ୍ଆଇ କୋହଳ ନୀତିର ଅବଧି ସମାପ୍ତ ହୋଇଥିବା ବେଳେ କେନ୍ଦ୍ର ସରକାର ଆଜି କୋର୍ଟରେ ଆଗାମୀ ଯୋଜନା ନେଇ ଦସ୍ତାବିଜ ଉପସ୍ଥାପନ କରିପାରନ୍ତି। କରୋନା କଟକଣା ସମୟରେ ଦେଶର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ବିଭିନ୍ନ କମ୍ପାନୀ ଏବଂ ଜନସାଧାରଣଙ୍କ ପାଇଁ ଇଏମ୍ଆଇ ଭରଣ ନେଇ କେନ୍ଦ୍ର ସରକାର ନିୟମ କୋହଳ କରିଥିଲେ। ଅଗଷ୍ଟ 31 ପର୍ଯ୍ୟନ୍ତ ଏ ନିୟମ କୋହଳ କରାଯାଇଥିଲା।